କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସମ୍ପର୍କରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଫସିଥିବା ଓଡ଼ିଆ ପିଲାଙ୍କ ସୁରକ୍ଷିତ ଉଦ୍ଧାର ନେଇ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ଅମିତ ଶାହାଙ୍କ ସହ କଥା ହେଲେ ନବୀନ। ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ସମ୍ପର୍କରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଫସିଥିବା ଓଡ଼ିଆ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସେ କଥା ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଏ ବାବଦରେ ଅଧିକ ସୂଚନା ପାଇଁ ଉପସ୍ଥିତ ରହିଛନ୍ତି। ହରିହର, ଅମିତ ଶାହାଙ୍କ ସହିତ ନବୀନ କଥା ହୋଇଛନ୍ତି, କଣ କଥାବାର୍ତ୍ତା ହୋଇଛି, ପୁରା ସୂଚନା କଣ ଏ ବାବଦରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ଏଭଳି ସ୍ଥିତିରେ ଓଡ଼ିଶାର ଯେଉଁମାନେ ମେଡିକାଲ ଛାତ୍ରଛାତ୍ରୀ ଅଛନ୍ତି ସେଠି ଫସିକି ରହିଛନ୍ତି, କିଛି ଶ୍ରମିକ ମଧ୍ୟ ସେଠି ଫସିକି ରହିଛନ୍ତି। ତ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ହିଁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଫୋକସ୍ ଅଛି ଏବଂ ତାକୁ ଆଖି ଆଗରେ ରଖିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଏବଂ ଆପଣ ଜାଣିଥିବେ ଗତକାଲି ମଧ୍ୟ ଅନେକ ଛାତ୍ରଛାତ୍ରୀ ଯେଉଁମାନେ କି ଅନୁରୋଧ କରିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ୟୁକ୍ରେନରୁ ଓଡ଼ିଶାକୁ ଆସିବେ, ସେମାନେ ସେଥିପାଇଁ ଅନୁରୋଧ କରିଥିଲେ, ଆପିଲ ମଧ୍ୟ କରିଥିଲେ। ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ କିଛି ପଦକ୍ଷେପ ନିଆଯାଉଛି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି, କିଭଳି ଭାବରେ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯିବ, ସୁରକ୍ଷିତ ଭାବରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କୁ ଫେରାଇ ଅଣାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଏସିଓର୍ଡ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଭାରତବର୍ଷର ବା ଓଡ଼ିଶାର ତାଙ୍କୁ ଫେରାଇ ଆଣିବେ। ସେ ନେଇ ମଧ୍ୟ ୟୁକ୍ରେନ ସହିତ ମଧ୍ୟ କଥା ହେଉଛନ୍ତି ଅମିତ ଶାହା ଏବଂ କେନ୍ଦ୍ର ସରକାର ମଧ୍ୟ କଥା ହେଉଛନ୍ତି। ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଅର୍ଥାତ୍ ଗତକାଲି ମଧ୍ୟ ଆପଣ ଚିତ୍ର ଜାଣିଥିବେ, ଦେଖିଥିବେ ଯେ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀମାନେ ୟୁକ୍ରେନରେ ପାଠ ପଢୁଛନ୍ତି, ମେଡିକାଲ MBBS ପାଠ ପଢୁଛନ୍ତି, ମେଡିକାଲ ପାଠ ପଢୁଛନ୍ତି। ତ ସେମାନଙ୍କୁ କିଭଳି ଭାବରେ ଫେରାଇ ଅଣାଯିବ ତାହା ବର୍ତ୍ତମାନ ଚ୍ୟାଲେଞ୍ଜ ଅଛି। ସବୁ ରାଜ୍ୟ ପାଇଁ ଚ୍ୟାଲେଞ୍ଜ ଅଛି, ଓଡ଼ିଶା ପାଇଁ ମଧ୍ୟ ଚ୍ୟାଲେଞ୍ଜ ଅଛି। ଏବଂ ଗତକାଲି ସେ ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ ବା ଅନ୍ୟ ଜିଲ୍ଲା କଥା କୁହନ୍ତୁ, ସବୁ ଜିଲ୍ଲାର ଷ୍ଟୁଡେଣ୍ଟମାନେ ସେଠି ଅଛନ୍ତି ଏବଂ ସେମାନେ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି, ଅନୁରୋଧ କରୁଛନ୍ତି ଯେ ତାଙ୍କୁ ସେଭଳି କିଭଳି ଭାବରେ ସେଠି ସୁରକ୍ଷିତ ଭାବେ ଫେରାଇ ଅଣାଯିବ। ତ ତାକୁ ଆଖି ଆଗରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମିତ ଶାହାଙ୍କ ସହିତ କଥା ହେଇଛନ୍ତି, ଗୃହମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରାଯାଇଛି ଯେ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଫେରାଇ ଅଣାଯିବ ସେ ଛାତ୍ରଛାତ୍ରୀମାନଙ୍କୁ, ଓ କିଛି ଶ୍ରମିକମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଅଣାଯିବ ସେ ନେଇ ମଧ୍ୟ ଆଜି ଆଲୋଚନା କରିଛନ୍ତି। ଅନ୍ୟପଟେ ଦେଖିବେ ଗୃହ ବିଭାଗ, ରାଜ୍ୟ ଗୃହ ବିଭାଗ ପକ୍ଷରୁ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ କୋର୍ଡିନେସନ କରାଯାଉଛି, ସମନ୍ୱୟ ରକ୍ଷା କରାଯାଉଛି ଯେ ଓଡ଼ିଶାରେ ଯେଉଁ ତଥ୍ୟ କଲେକ୍ସନ କରାଯାଇଛି ରାଜ୍ୟ ସରକାର ପକ୍ଷରୁ, କେଉଁ ଜିଲ୍ଲାରୁ କେତେ ଜଣ ଅଛନ୍ତି ସେ ସମ୍ପର୍କରେ କିଛି ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି। ସେ ତଥ୍ୟକୁ ମଧ୍ୟ ସେମାନେ କେନ୍ଦ୍ର ସରକାରଙ୍କ ସହିତ ସେୟାର କରୁଛନ୍ତି ଏବଂ ସେ ଅନୁସାରେ ଗୋଟେ ସମନ୍ୱୟ ଭିତ୍ତିରେ କିଭଳି ଭାବରେ ତାଙ୍କୁ ଅଣାଯିବ ସେ ଉପରେ ବିସ୍ତୃତ ଭାବେ ପଦକ୍ଷେପ ନିଆଯାଉଛି। ତ ରାଜ୍ୟ ସରକାରର ଗୃହ ବିଭାଗ ବିଭିନ୍ନ ଜିଲ୍ଲାରୁ ମଧ୍ୟ କିଛି ଇନଫର୍ମେସନ ପାଇଛନ୍ତି ଯେ କେଉଁ ଜିଲ୍ଲାରୁ କେତେ ଷ୍ଟୁଡେଣ୍ଟ, କେତେ ଲେବର ଯାଇକି ୟୁକ୍ରେନରେ ଅଛନ୍ତି, ସେ ତଥ୍ୟ ମଧ୍ୟ କିଛି ରହିଛି ଗୃହ ବିଭାଗ ପାଖରେ। ଗୃହ ବିଭାଗ ସେଇ ତଥ୍ୟକୁ ଆଧାର କରିକି କେନ୍ଦ୍ର ସରକାରଙ୍କ ସହିତ ସେମାନେ ସମନ୍ୱୟ ରକ୍ଷା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯିବ। ସେ ନେଇ ଆଜି ଏ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା, ଟେଲିଫୋନିକ ଆଲୋଚନା ହେଇଥିଲା ଏବଂ ଅମିତ ଶାହାଙ୍କ ସହିତ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି।
ଆପଣ ଯାହା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମିତ ଶାହାଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ କିଭଳି ଭାବରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରୟାସ ମଧ୍ୟ ଜାରି ରହିଛି ଭାରତ ପକ୍ଷରୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।